ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ଆର୍ ପଶ୍ଚିମ୍ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ କୁମାର ତ୍ରିପାଠୀଙ୍କର ପଶ୍ଚିମ୍ ଓଡିଶା ଯିବାର ଶେଷ ଦିନେ ସମ୍ବଲପୁର୍ ଜିଲ୍ଲାର୍ ଭିନ୍ ଭିନ୍ ବିକାଶ କାମର ତଦାରଖ କରବାର୍ ସାଙ୍ଗେ ସମୀକ୍ଷା କରିଛନ୍। ଶେଷ ଦିନେ ଶ୍ରୀ ତ୍ରିପାଠୀ ସମ୍ବଲପୁରର ଚିପଲିମା ଠାନେ ଥିବାର୍ କୃଷି ଆର୍ ଉଦ୍ୟାନକୃଷି ମହାବିଦ୍ୟାଳୟ ବୁଲି ଦେଖିଥିଲେ। ଇଠାନେ ସୁବିଧା ଅସୁବିଧା ପଚରେଇ ବୁଝବାର୍ ସାଙ୍ଗେ କୁଳପତି, ଡିନ୍, ଅଧ୍ୟାପକ ଆର୍ ଛାତ୍ରଛାତ୍ରୀ ମାନକର୍ ସାଙ୍ଗେ ଆଲୋଚନା କରିଥିଲେ। କୃଷି ଉଦ୍ୟୋଗୀ ମାନକର୍ ସବୁ ସୁବିଧା ଯେନ୍ତା ହେବା ସେଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ବୋଲିକରି କହିଥିଲେ। ଗଲା କେତେ ଦିନ ତଲେ ସୂର୍ଯ୍ୟଶ୍ରୀ ଆର୍ ନବରତ୍ନ ଦୁଇଟା କିସମର ଧାନ ବିହନ ବାହାରିଥିବାନୁ ସମକୁ ତହକ ଦେଇଥିଲେ ଆର୍ ଆଏବାର୍ ଦିନେ କଲେଜ ବହୁତ ଭଲ୍ କରବା ବୋଲିକରି କହିଛନ୍ ଶ୍ରୀ ତ୍ରିପାଠୀ।
ଓୟୁଏଟିର ଯେଉଁ ଚିପଲିମା ହର୍ଟିକଲଚର କଲେଜ, ଯେଉଁଟାକି WDC ଫଣ୍ଡରୁ ଏଷ୍ଟାବ୍ଲିଶ ହେଇଥିଲା, ତାକୁ ଗଲୁ। ତ ମୁଁ ଇଣ୍ଟରାକ୍ଟ କଲି ସାଇଣ୍ଟିଷ୍ଟମାନଙ୍କ ସାଙ୍ଗରେ ଆଉ ଏଇଟା ଆଗ୍ରହ କଲି ଯେ ଗୋଟେ ଖାଲି କଲେଜ କରିକିରି ରିସର୍ଚ୍ଚ ଆଉ ଏଜୁକେସନ୍ କରିବା ଛଡ଼ା ତାଙ୍କର ନଲେଜକୁ ଆମର ଚାଷୀମାନେ ଆଉ ଆମର ଉଦ୍ୟୋଗୀମାନେ କେମିତି ପାଇବେ, ତାର ଉପରେ ଆପଣ କରନ୍ତୁ। ଆମେ ପ୍ରିଭିୟସଲି 7 କୋଟି ଟଙ୍କା ଦେଇଥିଲୁ ହର୍ଟିକଲଚର କଲେଜ କରିବା ପାଇଁ ଏବଂ ଏ ଭିତରେ ସରକାର ମଧ୍ୟ ଅନେକ ଫଣ୍ଡିଂ କରିସାରିଲେଣି।
ଇଥିର୍ ସାଙ୍ଗେ ଶ୍ରୀ ତ୍ରିପାଠୀ ଯୁଯୁମୁରା ବ୍ଲକ ଦଳେଇପଡ଼ା ଠାନେ ଥିବା ଶ୍ରୀରାମ ବାଟିକା ବୁଲି ଦେଖିଛନ୍। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ଉଧେଇ କାମ ହେଇଛେ। କୃଷି ଉଦ୍ୟୋଗୀ ଦେବଯାନୀ ସାହୁଙ୍କର ସାଙ୍ଗେ ଅସିତ ତ୍ରିପାଠୀ ଗୁରସ୍ ଉତ୍ପାଦନ, ଛେଲ୍, କୁକୁଡ଼ା ଚାଷ, ଫଲମୂଲ ଚାଷ, ଫୁଲ ଚାଷ ଉପରେ କଥା ହେଇଥିଲେ। ତାର ବାହାରେ ଧନକଉଡ଼ା ବ୍ଲକ ସ୍ୱଧାର କେନ୍ଦ୍ର ବୁଲି ଦେଖିଥିଲେ। DMF ଫଣ୍ଡନୁ ଧୂପକାଠି ବନାବାର ଲାଗି ଘିନା ହେଇଥିବାର ମେସିନ୍କେ ଉଦ୍ଘାଟନ କରିଥିଲେ ଶ୍ରୀ ତ୍ରିପାଠୀ।
ଯେଉଁଥିରେ କି ଆମର ନିରାଶ୍ରୟ, ଡେଷ୍ଟିଚ୍ୟୁଟ୍, ହୋମ୍ ଭାୟୋଲେନ୍ସ ଯେଉଁ ମହିଳାମାନେ ଫେସ୍ କରନ୍ତି, ତାଙ୍କୁ ସରକାର ଆଶ୍ରୟ ଦିଅନ୍ତି ଆଉ ତା ସାଙ୍ଗେ ସାଙ୍ଗେ ଗୋଟେ କିଛି ଜୀବିକା ନିର୍ବାହ କରିବା ପାଇଁ କୌଣସି ସ୍କିଲ୍ ଶିଖାନ୍ତି। ଏବଂ ଖୁସିର କଥା ଯେ ଆମର ଜିଲ୍ଲାର DMF ଫଣ୍ଡରୁ ଆମର SMC ମାଧ୍ୟମରେ ସୁଧାର ଗୃହର ଇନମେଟ୍ମାନଙ୍କୁ ଗୋଟେ ଅଗରବତୀ ବନାଇବାର ସ୍କିମ୍ ଶିଖାଯାଉଛି ଯେ ଅଗରବତୀ ଯେଉଁ ଆମର ସମଲେଇ ମନ୍ଦିର, ଅନ୍ୟାନ୍ୟ ମନ୍ଦିରର ଫୁଲ ଯେଉଁ ବର୍ଜ୍ୟବସ୍ତୁ ହେଉଛି, ୱେଷ୍ଟ ପ୍ରଡ଼କ୍ଟ, ତାକୁ ନେଇକରି କରୁଛନ୍ତି। ତେଣୁ ଯେହେତୁ ଆମର ଏଠି ଦେବାଦେବୀମାନଙ୍କର ମନ୍ଦିର ଯେଉଁ ଆମେ ଅଫର୍ କରୁଛୁ ଫୁଲ, ସେଥିରୁ ଏ ଅଗରବତୀ ହେଉଛି। ତ ଏଠିକାର ଯେଉଁମାନେ ଧାର୍ମିକ ଲୋକ ଆମର ଏଇ ଅଗରବତୀ ଯେଉଁ ତିଆରି ହେଉଛି ତାକୁ ପସନ୍ଦ କରିବେ ଏବଂ କିଣିବେ। ଏଠିକାର ଯେଉଁ SHG group ଆମର ଅଛି ଧନକଉଡ଼ାରେ, ତାକୁ ମଧ୍ୟ SMC ମିଶାଇ ଦେଇଛନ୍ତି, ଆମ DSW ମଧ୍ୟ ମିଶାଇ ଦେଇଛନ୍ତି ଯେଉଁ ସ୍ୱଧାର ଗ୍ରୁପ୍ର ଇନମେଟ୍ ମାନଙ୍କ ସାଙ୍ଗରେ। ତେଣୁ ମୁଁ ଦେଖୁଛି ସବୁ ଲିଙ୍କେଜ୍ ବିଷୟରେ ତାଙ୍କର ଧ୍ୟାନ ଦିଆଯାଇଛି।
ଶ୍ରୀ ତ୍ରିପାଠୀଙ୍କର ସାଙ୍ଗେ ଅଲଗାମାନଙ୍କର ଭିତରେ ଅତିରିକ୍ତ ଜିଲ୍ଲାପାଳ, ସମ୍ବଲପୁର ମହାନଗର ନିଗମର କମିଶନର ବିଧୁଭୂଷଣ, ପଶ୍ଚିମ୍ ଓଡିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅଜିତ କୁମାର ମିଶ୍ର ଆର୍ ଅଲଗା ଅଧିକାରୀମାନେ ସାମିଲ ହେଇଥିଲେ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।